କିଏ ବାଡ଼େଇଲା?
ଶହ ଶହ ଲୋକ ଦେଖୁଛି।
କିଏ ସିକ୍ୟୁରିଟି ଗାର୍ଡ ମାନେ?
ବଡ଼ ମେଡିକାଲରେ ସିକ୍ୟୁରିଟିମାନଙ୍କ ଦୌରାତ୍ମ୍ୟ ଆଉ ଦବଙ୍ଗିରି।
ତମେ କୁଆଡ଼େ ଆସିଥିଲ ମେଡିକାଲକୁ?
ଝିଅ ଆଖି ଅପରେସନ ଆଜ୍ଞା ହବ। ଏବେ ମୁଁ କାନ୍ଦି କାନ୍ଦି ଆସିଲି। ଝିଅ ଆଖି ଅପରେସନ ଏବେ ହବ ଆର ମଙ୍ଗଳବାର। ଏବେ ସପ୍ତାହେ 15 ଦିନ ହେଲା ଆଜ୍ଞା ଝିଅ ଆଖି ଖରାପ ଅଛି। ମୁଁ ଗରିବ ଲୋକ, କିଛି
କୋଉ ଗାଁରୁ ଆସୁଛ?
ଚନ୍ଦ୍ରପୁର ଆଜ୍ଞା।
ତମ ନାଁ କ'ଣ?
ମୋ ନାଁ ବିଦ୍ୟାଧର ବେହେରା ଆଜ୍ଞା।
ଆଚ୍ଛା।
ମେଡିକାଲରେ ଥିବା ସିକ୍ୟୁରିଟିମାନଙ୍କ ଦୌରାତ୍ମ୍ୟ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଞ୍ଜାମ ଓ ଦକ୍ଷିଣ ଓଡ଼ିଶାର ପ୍ରମୁଖ ମେଡିକାଲ ହେଉଛି ଏମ୍କେସିଜି। ତେବେ ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସୁଥିବା ବେଳେ ବଡ଼ ମେଡିକାଲରେ ସିକ୍ୟୁରିଟିମାନେ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ତାହା ଅତ୍ୟନ୍ତ ଅସହ୍ୟ ହେବାରେ ଲାଗିଛି ଏବଂ ବ୍ୟବହାର ଏତେ ରୁଗ୍ଣ ଆଉ ଏତେ ନିମ୍ନମାନର ରହୁଛି ଯେ ଲୋକମାନେ ଅନେକ ସମୟରେ ହସ୍ପିଟାଲରୁ ମୁହଁ ବି ଫେରାଇ ନେଉଛନ୍ତି। ହେଲେ ଅନ୍ୟପଟେ ସିକ୍ୟୁରିଟି ଗାର୍ଡ କହୁଛନ୍ତି କିଛି ଅଲଗା କଥା। ଶୁଣନ୍ତୁ କ'ଣ କହୁଛନ୍ତି ସିକ୍ୟୁରିଟି ଗାର୍ଡ।
ସିଏ ସକାଳେ ଆଇଥିଲା ପେସେଣ୍ଟ ଧରିକିରି, ତାକୁ ଷ୍ଟାଫ୍ ଗେଟ୍ କାନି ଅଣା, ତାକୁ କହିଲି ଷ୍ଟାଫ୍ ଗେଟ୍ କାନି ବାବା ଆସେନା, 4 ନମ୍ବର ଗେଟ୍ କାନି ଯା। ହେଲେ ସିଏ କ'ଣ କଲା ନା ମୁଁ ଏକାନି ଯିବି। ଆରେ ମୁଁ କହିଲି ଏକାନି ଛାଡ଼ି ହେବନି, ଛୋଟ ଛୁଆମାନଙ୍କୁ ଛଡ଼ା ହେଉଛି, ଆଉ ପ୍ଲସ୍ ବୁଢ଼ା ଲୋକ ଚାଲି ବାଡ଼ାବାଡ଼ି କିଏ କିଛି କରିନି।
ବାଡ଼ାବାଡ଼ି କାହିଁ କଲ?
ଆରେ ମୋତେ ତ ବାଡ଼େଇଛି, ମୁଁ ତାକୁ କ'ଣ ବାଡ଼େଇବି? ସେ ତ ସକାଳୁ ସିନ୍ଦିଆ ଲାଗୁଛି।
ତେବେ ପାଖରେ ପଇସା ନଥିବା ଗରିବ ରୋଗୀମାନେ କରିବେ ତ କରିବେ କ'ଣ? ଏବେ ଗୋଟିଏ ନିରୀହ ଲୋକକୁ ମାଡ଼ ମାରି ଲହୁଲୁହାଣ କରି ପକାଇଛନ୍ତି ସିକ୍ୟୁରିଟି ଗାର୍ଡମାନେ। ତେବେ ତାଙ୍କୁ କ'ଣ ପାଇଁ ମାଡ଼ ମାରୁଛନ୍ତି ତାହାର କାରଣ ଅସ୍ପଷ୍ଟ ଥିବାବେଳେ ନିରୀହ ଲୋକଙ୍କୁ ଏଭଳି ବ୍ୟବହାର କ'ଣ ପାଇଁ ଯେ କରାଯାଉଛି ଆଉ ସିକ୍ୟୁରିଟି ଗାର୍ଡ କାହିଁକି ଏଭଳି କରୁଛନ୍ତି ତାହା ଏବେ ବି ପ୍ରଶ୍ନ ସାପେକ୍ଷ। ଆଉ ଅନ୍ୟପଟେ ଏ ଘଟଣାରେ ବାସ୍ତବିକ ସତ କିଏ କହୁଛି, ତେବେ ଏହା ଉପରେ ମଧ୍ୟ ଏକ ତଦନ୍ତ ହେବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।